ଆଗକୁ କରୋନା ଠାରୁ ବି ଆହୁରି ଘାତକ ଭାଇରସ ଆସିବା ନେଇ ଚେତାବନୀ ଦେଲେ ଚୀନର ବ୍ୟାଟ୍ ଓମ୍ୟାନ୍ ଭାବେ ଜଣାଶୁଣା ବିଶେଷଜ୍ଞ ସି ଝେଙ୍ଗଲି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ପଶୁମାନଙ୍କ ଠାରୁ, ବିଶେଷ କରି ବାଦୁଡ଼ିଙ୍କ ଠାରୁ ଉତ୍ପନ୍ନ ହେଉଥିବା ଭୂତାଣୁ ଉପରେ ନିଜ ଗବେଷଣା କାର୍ଯ୍ୟ ପାଇଁ ସି ଝେଙ୍ଗଲି ତାଙ୍କର ଏକ ରିପୋର୍ଟରେ ସତର୍କ କରାଇ ଦେଇଛନ୍ତି। ଚୀନର ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍ଗଲି ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଅନ୍ୟ ଏକ ଭାଇରସ ଦେଖାଯିବ, ଯାହା କରୋନା ଠାରୁ ବି ଆହୁରି ଭୟଙ୍କର ହେବ। ସେ କହିଛନ୍ତି ଯେ ଆଗାମୀ ଦିନରେ ଆଉ ଏକ କରୋନା ଭୂତାଣୁ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। କୋଭିଡ-19 ପରି ଅନ୍ୟ ଏକ ରୋଗ ପାଇଁ ବିଶ୍ୱ ପ୍ରସ୍ତୁତ ହେବା ଆବଶ୍ୟକ, କାରଣ ଯଦିଓ କରୋନା ଭାଇରସ ପୂର୍ବରୁ ରୋଗ ସୃଷ୍ଟି କରିସାରିଛି, ତେବେ ଭବିଷ୍ୟତରେ ଏହା ପୁନର୍ବାର ହେବାର ସମ୍ଭାବନା ଅଧିକ ରହିଛି ବୋଲି ସେ କହିଛନ୍ତି। ଏକ ଅଧ୍ୟୟନରେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ସି ଜେଙ୍ଗଲିଙ୍କ ଦଳ 40ଟି କରୋନା ଭାଇରସ ପ୍ରଜାତିର ବିପଦକୁ ମୂଲ୍ୟାଙ୍କନ କରିଛନ୍ତି ଏବଂ ଏହାର ଅଧା ମଧ୍ୟ ଅତ୍ୟଧିକ ବିପଦପୂର୍ଣ୍ଣ ବୋଲି ଦକ୍ଷିଣ ଚାଇନା ଏକ ପୋଷ୍ଟରେ ରିପୋର୍ଟ ଦେଇଛି। ଭାଇରୋଲୋଜିଷ୍ଟ ସି ଝେଙ୍ଗଲିଙ୍କ ଅନୁସନ୍ଧାନ ଚିନ୍ତାଜନକ ଅଟେ। ତାଙ୍କର ଏହି ଆକଳନ ସୂଚାଉଛି ଯେ ଛଅ ପ୍ରକାରର ଭୂତାଣୁର ଭୟ ରହିଛି। ଏହି ଭୂତାଣୁ ମଣିଷକୁ ଅଧିକ ସଂକ୍ରମଣ କରାଇବାର ଆଶଙ୍କା ସୃଷ୍ଟି ହେଉଛି, ଯେଉଁଥିରୁ ଅଧା ପୂର୍ବରୁ ମନୁଷ୍ୟମାନଙ୍କଠାରେ ମାରାତ୍ମକ ରୋଗ ସୃଷ୍ଟି କରିଥିଲା, ସେମାନଙ୍କୁ ବଡ଼ ବିପଦ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ଅବଶିଷ୍ଟ ତିନି ପ୍ରକାର ଅନ୍ୟ ପ୍ରାଣୀ ପ୍ରଜାତିକୁ ସଂକ୍ରମିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭବିଷ୍ୟତରେ କରୋନା ଭାଇରସ ପରି ଆଉ ଏକ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି ବୋଲି ଏହି ଗବେଷଣାରେ ପୂର୍ବାନୁମାନ କରାଯାଇଛି। ଜନସଂଖ୍ୟା, ଜେନେଟିକ୍ ବିବିଧତା, ହୋଷ୍ଟ ପ୍ରଜାତି ଏବଂ ପୂର୍ବ ଇତିହାସ ସମେତ ଭାଇରାଲ ଗୁଣଗୁଡ଼ିକର ବିଶ୍ଳେଷଣ ଉପରେ ଆଧାରିତ ଏହି ଅଧ୍ୟୟନରେ ଭବିଷ୍ୟତରେ ରୋଗ ଉତ୍ପନ୍ନ ହେବ ଏବଂ ଏହା ପୁନର୍ବାର କରୋନା ଭାଇରସ ରୋଗ ହେବାର ସମ୍ଭାବନା ଅଛି ବୋଲି ପ୍ରାୟ ନିଶ୍ଚିତ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଚାଇନାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ରର ଜଣେ ବୈଜ୍ଞାନିକ କହିଛନ୍ତି ଯେ ବେଳେବେଳେ ବ୍ୟକ୍ତିଗତ ବାର୍ତ୍ତାଳାପରେ ଅନ୍ୟ ଜନସ୍ୱାସ୍ଥ୍ୟ ବିଦ୍ୱାନମାନଙ୍କ ସହ କଥାବାର୍ତ୍ତା ହେଲାବେଳେ ଆମେ ଲକ୍ଷ୍ୟ କରିଛୁ ଯେ ଜାଣିଶୁଣି କିମ୍ବା ଅଜାଣତରେ ଚୀନ କର୍ତ୍ତୃପକ୍ଷ କୋଭିଡ-19କୁ ଡାଉନଲୋଡ୍ କରୁଛନ୍ତି ଏବଂ କେତେକ ସହର ସଂକ୍ରମଣ ତଥ୍ୟ ପ୍ରକାଶ କରିବା ବନ୍ଦ କରିଦେଇଛନ୍ତି। ସି ଝେଙ୍ଗଲି ଏବଂ ତାଙ୍କ ସହକର୍ମୀମାନେ ଏହି ରୋଗର ଗୁରୁତ୍ୱପୂର୍ଣ୍ଣ ହୋଷ୍ଟଗୁଡ଼ିକୁ ଚିହ୍ନଟ କରିଥିଲେ, ଯେଉଁଥିରେ ବ୍ୟାଟ୍ସ ଏବଂ ରଡେଣ୍ଟସ୍ ଭଳି ପ୍ରାକୃତିକ ହୋଷ୍ଟ ଅନ୍ତର୍ଭୁକ୍ତ ଅଟେ। ସେମାନେ ଓଟ, ସିଭେଟ୍, ଘୁଷୁରୀ କିମ୍ବା ପେଙ୍ଗୁଇନ୍ ପରି ସମ୍ଭାବ୍ୟ ମଧ୍ୟବର୍ତ୍ତୀ ହୋଷ୍ଟଗୁଡ଼ିକୁ ମଧ୍ୟ ଚିହ୍ନଟ କରିଥିଲେ। ସି ଝେଙ୍ଗଲିଙ୍କ ଚେତାବନୀ ଆସିଛି ଯେ ଏପରି ଏକ ସମୟରେ ପହଞ୍ଚିଛି ଯେତେବେଳେ ବିଶ୍ୱରେ ଚାଲିଥିବା କୋଭିଡ-19 ମହାମାରୀ ସହିତ 4.5 ମିଲିୟନରୁ ଅଧିକ ଲୋକଙ୍କ ଜୀବନ ଯାଇଛି ଏବଂ ସାରା ବିଶ୍ୱରେ 230 ନିୟୁତରୁ ଅଧିକ ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।